ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ସେଥିରେ ଆମେ କିଛି ବି ବର୍ତ୍ତମାନ ପାଇଛୁ। କିଛି ଟଙ୍କା ତା ନିଜ ଆକାଉଣ୍ଟକୁ ବି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଟ୍ରାନ୍ସଫର ହେଇଛି, କିଛି ତା ମିସେସର ଆକାଉଣ୍ଟକୁ ବି ଟ୍ରାନ୍ସଫର ହେଇଛି। ସେ ତାଙ୍କ ପିରିୟଡ଼ ପ୍ରାୟ ପାଖାପାଖି 10 ବର୍ଷ ଉପରେ ରହିଛନ୍ତି ସିଟି ହସ୍ପିଟାଲରେ। ତାଙ୍କର ଯୋଉ ଟେନ୍ୟୁଅର ପରେ ବହୁତ ଗୋଟେ ଆଲିଗେସନ ବି ଥିଲା ଆମର ତା ଉପରେ। ଡିସପ୍ରପୋର୍ସନେଟ୍ ଆସେଟ୍ ଯୋଉ ସେ କରିଥିଲେ, ତା ବାବଦରେ ବହୁତ ଖବର ସଂଗ୍ରହ ପରେ ଆମର ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସ ଠାରୁ ସର୍ଚ୍ଚ ୱାରେଣ୍ଟ ଆସିଲା ପରେ ଆମ ପାଞ୍ଚଟା ଜାଗାରେ ଏକକାଳୀନ ଚଢ଼ଉ ହେଇଥିଲା। ସେ ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ଆଉ ଗୋଟେ ଘର ଥିଲା ତାଙ୍କର ଚୌଦ୍ୱାରରେ ସିଙ୍ଗଲ ଷ୍ଟୋରେଡ୍। ଆଉ ଗୋଟେ ଫାର୍ମ ହାଉସ୍ ଯୋଉଟାକି ତିନିଟା ସେଡ୍ ଥିଲା, ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦି ଭାଇଙ୍କର ଡିସ୍ପ୍ୟୁଟ୍ ପାଇଁ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯୋଉ ଇଏ ଗୁଡ଼ା ମିଶିଲା ବେଳକୁ 55.48 crores ଲାକ୍ସର ବାହାରିଛି। ତାପରେ ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ କାର୍ଟେ ବାହାରିଲା। ତିନିଟା ଟୁ ହ୍ୱିଲର ବାହାରିଲା। ଆଉ ତାଙ୍କର ବର୍ତ୍ତମାନ ଯେତିକି ଆୟ ଥିଲା ହଁ, ତା ବାଦରେ ମେଜର ହେଉଛି ତାଙ୍କର 19ଟା ପ୍ଲଟ୍, ହାଇ ଭ୍ୟାଲ୍ୟୁ ପ୍ଲଟ୍ କଟକ ଆଉ ଭୁବନେଶ୍ୱର ଏରିଆରେ।
19ଟା ପ୍ଲଟ୍।
କଟକ ଏରିଆରେ ଚୌଦ୍ୱାର ଆଉ କଟକ ଭିତରେ ମିଶିକି 17 18ଟା, ଆଉ ଭୁବନେଶ୍ୱର ଏରିଆରେ ଗୋଟେ। ଏତିକି ହାଇ ଭ୍ୟାଲ୍ୟୁ ପ୍ଲଟ୍। ଆଉ ତାପରେ ତାଙ୍କର ଯୋଉ ଯେତିକି ଆୟ ଥିଲା, ଆୟର 201 ଗୁଣା ଇନକମ୍ ମାନେ ଡିସପ୍ରପୋର୍ସନେଟ୍ ଆସେଟ୍ ହଉଛି ତାଙ୍କର। ବର୍ତ୍ତମାନ 2010ରୁ 6 ମସିହା ଭିତରେ ସେ ଯେତେବେଳେ ସିଟି ହସ୍ପିଟାଲରେ ଥିଲେ, ସେଠି ୟୁଜର୍ସ ଫିରୁ ସେ ୱାନ୍ ପଏଣ୍ଟ 10ରୁ 16, 2010ରୁ 16, 6 ବର୍ଷ ପିରିୟଡ଼ରେ ତାଙ୍କର ୟୁଜର୍ସ ଫିରୁ ସେ ପାଖାପାଖି 1.25 crores ଆତ୍ମସାତ କରିଛନ୍ତି।
16।
ତା ଉପରେ ଗୋଟେ ଅଲଗା ଇନଭେଷ୍ଟିଗେସନ ଚାଲିଛି। ନାଇଁ, ସେ କଥାରେ ଆମେ ଆମର ଯେତେବେଳେ ଇନଫର୍ମେସନ ଗ୍ୟାଦର କରିବା ପାଇଁ ଆୟୋଗକୁ ସମୟ ଲାଗେ। ଆମର ଇନଫର୍ମେସନ ଯେବେ ହେଲା, ଆମେ ତ୍ୱରାନ୍ୱିତ ତା ବିଷୟରେ ସିକ୍ରେଟ ଏନକ୍ୱାରି ହେଲା। ଏବେ ସେଟା ଓପନଲି ତଦନ୍ତ ଚାଲିଛି।
କେମିତି ଥିଲା? ୟୁଜର୍ସ କେମିତି ଆସୁଥିଲା ସାର୍?
ସେଥିରେ ଆମେ କିଛି ବି ବର୍ତ୍ତମାନ ପାଇଛୁ। କିଛି ଟଙ୍କା ତା ନିଜ ଆକାଉଣ୍ଟକୁ ବି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଟ୍ରାନ୍ସଫର ହେଇଛି, କିଛି ତା ମିସେସର ଆକାଉଣ୍ଟକୁ ବି ଟ୍ରାନ୍ସଫର ହେଇଛି। ଆଉ ଅଦର ଗୁଡ଼ା ଇନଭେଷ୍ଟିଗେସନ ପରେ କ୍ଲିୟର ହେଇଛି। ଏଟା ଗୋଟେ ଆକାଉଣ୍ଟ ଖୋଲେ ୟୁଜର୍ସ ଫି କଲେକ୍ସନ ହଉଥିଲା 2006, ମାନେ 10ରୁ 16 ଯାଏ। 2010ରୁ 16 ଯାଏ ୟୁଜର୍ସ ଫି କଲେକ୍ସନ ହଉଥିଲା ହସ୍ପିଟାଲରେ। ଆପଣ ଯୋଉ ପେସେଣ୍ଟ ମାନେ ବ୍ଲଡ ଟେଷ୍ଟ କି ଯାହା ଟେଷ୍ଟ କରୁଥିଲେ, କିଛି ପଇସା ଦଉଥିଲେ ସେ ୟୁଜର୍ସ। ନାଇଁ, ତାପରେ 16 ପରେ ବନ୍ଦ ହେଇଗଲା। କାରଣ ଯେତିକି କଲେକ୍ସନ 16 ପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଏଟା ଫ୍ରି କରିଦେଲେ। ଏଇ ଯେ ୟାର ପୁରା ଦାୟିତ୍ୱ ଥିଲା କଲେକ୍ସନର ଆମାଉଣ୍ଟ ଆକାଉଣ୍ଟରେ ପକେଇବା, ଆଉ ମାଇନର ଯୋଉଟା ରିକ୍ୱାୟାର୍ଡ ଖର୍ଚ୍ଚ ବି ଇଏ କରିବ। କିନ୍ତୁ ଇଏ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏହାର କ୍ଷମତା ଥିଲା ଯେ ଇଏ ଆକାଉଣ୍ଟରେ ଟଙ୍କା ଯେତିକି ଆଦାୟ ଟଙ୍କାଟା କ୍ରେଡିଟ୍ କରିବ, ଆଉ ଯାହା ଦରକାର ବି ହବ ଫର ଦି ପେସେଣ୍ଟ ପାଇଁ ଖର୍ଚ୍ଚ, ସେଟା ବି ଇଏ କରିବ। କିନ୍ତୁ ତାର ଗୋଟେ ଲିମିଟେଡ ଆମାଉଣ୍ଟ ଥିଲା। ଏଥିରେ ସେ ବହୁତ ଗୁଡେ ଟଙ୍କା ଯୋଉ କଲେକ୍ସନ କରିଥିଲା, ସେଟା ସେ ଖାତାରେ ଚଢେଇନି। ଆମେ ତ ଡିଏ କେସଟା ଏବେ ହେଇଛି, ଆର ବି ତଦନ୍ତ ଚାଲିବ, ମିସଆପ୍ରୋପ୍ରିଏସନ ବି ତଦନ୍ତ ଚାଲିବ। ୟା ପରେ ଯୋଜନା କରାଯିବ।